ନମସ୍କାର ଫ୍ରେଣ୍ଡସ୍, ମୁଁ ଡେଜି ଆପଣମାନଙ୍କୁ welcome କରୁଛି ମୋର ଚ୍ୟାନେଲକୁ, ଯାହାର ନାଁ ହେଉଛି ଡେଜି ଓଡ଼ିଆ ବ୍ଲଗ୍। ସୋ ଫ୍ରେଣ୍ଡସ୍, ଆଜି ଆପଣମାନେ ଦେଖିପାରୁଥିବେ ମୁଁ ସକାଳୁ ସକାଳୁ ରେଡ଼ି ହେଇଯାଇଛି ଆଉ ଏବେ ଯାଉଛି ତଳକୁ। ଆକ୍ଚୁଆଲି ଆଜି ଆମେ ବାହାରୁଛୁ ଭୁବନେଶ୍ୱର, ଆପଣମାନେ ତ ଥମ୍ବନେଲ୍ରୁ ଜାଣିସାରିଲେଣି। ତ ଚାଲନ୍ତୁ, ଆଜିର ବ୍ଲଗ୍ ଲାଷ୍ଟ ମୁଁ ସେୟାର କରିବି ବ୍ରହ୍ମପୁରର, ଆଉ କ'ଣ କ'ଣ କରୁଛି ଦେଖେଇବି। ତ ଦେଖନ୍ତୁ, ତଳେ ଆସିଲା ପରେ ମୁଁ ଟିକେ ଚା ବସେଇ ଦେଇଛି ଆଉ ଚା ବନେଇକି ସମସ୍ତଙ୍କୁ ଦେଇଦେବି, ତାପରେ ମୁଁ ଚା ଟିକେ ପିଇବି। ତ ଫ୍ରେଣ୍ଡସ୍, ଏଇଠି ଦେଖନ୍ତୁ, ଚା ମୋର ରେଡ଼ି ହେଇଗଲାଣି। ମୁଁ ସମସ୍ତଙ୍କୁ ଚା ଦେଇଦେଇଛି ଆଉ ଏବେ ମୁଁ ଚା ଟିକେ ପିଇଦେବି। ତ ଏଇ କପ୍ଟା ମୁଁ ଆକ୍ଚୁଆଲି ବୋଉଙ୍କୁ ଆନିଭର୍ସରୀ ଦେଇଥିଲି, ବହୁତ ବ୍ୟୁଟିଫୁଲ୍ ଦେଖାଯାଉଛି। ତ ଏବେ ଦେଖନ୍ତୁ, ମୁଁ ଚା ନେଇକି ପଳେଇ ଆସିଛି ଆଉ ଆଜି ଆପଣମାନଙ୍କ ସହିତ ସେୟାର କରିବି ଆଜି ଦିନରେ କ'ଣ କ'ଣ କରୁଛୁ ଆଉ ଆମେ କେମିତି ଭୁବନେଶ୍ୱର ଯାଉଛୁ, କ'ଣ କରୁଛୁ, ପୁରା ଭିଡ଼ିଓଟାକୁ ଦେଖନ୍ତୁ। ତ ଚା ପିଇ ସାରିଲା ପରେ ଏବେ ହେଉଛି ବ୍ରେକଫାଷ୍ଟ କରିବାର ଟାଇମ୍, ତ ବ୍ରେକଫାଷ୍ଟ ଟିକେ ବନେଇବୁ। ତ ତା ଭିତରେ ଦେଖନ୍ତୁ, ବାବା ଯାଇକି ମାର୍କେଟରୁ ଭୃସଙ୍ଗ ପତ୍ର, ଭେଣ୍ଡି, ଫୁଲ ସବୁ ନେଇ ଆସିଛନ୍ତି। ଆମେ ଯିବୁ ତ ଭୃସଙ୍ଗ ପତ୍ର ଟିକେ, ଭେଣ୍ଡି ଟିକେ ନେଇକି ଯିବୁ। ତ ଭେଜିଟେବଲ୍ସ ତ କେହି ଖାଉନାହାନ୍ତି ମୋ ଛଡ଼ା। ତ ଏଇଠି ଦେଖନ୍ତୁ, ବୋଉ ସବୁ ରେଡ଼ି କରିଦେଇଛନ୍ତି ଆଜି ମଟର ଆଳୁ ତରକାରୀ, ତା ସହିତ ଆଉ କ'ଣ କ'ଣ କରିଛନ୍ତି ଚାଲନ୍ତୁ ମୁଁ ଆପଣମାନଙ୍କୁ ଦେଖେଇବି। ଏଇଠି ଦେଖନ୍ତୁ, ଟମାଟୋ ଖଟା ବନେଇଛନ୍ତି, ଯେଉଁଟାକି ମୋ ଫେଭରେଟ୍। ଆଉ ତା ସହିତ ଏଇଠି ଦେଖନ୍ତୁ ପ୍ଲେନ୍ ଦୋସା। ତ ଏଇଠି ବୋଉ ଟିକେ ଦୋସା ପକାଇଦେଲେ, ତାପରେ ବୋଉ କାମରେ ଯିବେ। ଏବେ ମୁଁ ଟିକେ ଏଠି ପିଠା ବନେଇଦେବି, ସମସ୍ତଙ୍କୁ ଟିକେ ଟିକେ ଦେଇଦେବି ଖାଇବା ପାଇଁ। ତ ଖାଇଲା ପରେ ଆମେ ଲଞ୍ଚ ଷ୍ଟାର୍ଟ କରିଦେବୁ। ଲଞ୍ଚ କଲା ପରେ ଆମେ ବାହାରିବୁ। ତ ଲଞ୍ଚରେ ବି କ'ଣ କ'ଣ ବନାଉଛି ଆପଣମାନଙ୍କୁ ମୁଁ ସେୟାର କରିବି ଆଉ ଆପଣମାନେ ମୋ ଭିଡ଼ିଓଟାକୁ ଏଣ୍ଡ ଯାଏଁ ଦେଖନ୍ତୁ। ଯଦି ବି ନୂଆ ଅଛନ୍ତି ମୋ ଚ୍ୟାନେଲରେ, ତାହେଲେ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ।
ଭଲ ଲାଗେ ମୋତେ, ଟେଷ୍ଟ ବି ଭଲ ଲାଗେ।
ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରନ୍ତୁ। ତ ଏଇଠି ଦେଖନ୍ତୁ, ମୋର ବ୍ରେକଫାଷ୍ଟ ରେଡ଼ି। ତ ମୁଁ ଏବେ ବାବାଙ୍କୁ ଆଗ ଖାଇବାକୁ ଦେଇଦେବି, ତାପରେ ମୁଁ ଖାଇବି।
ବାବା ସକାଳୁ ସକାଳୁ ଟମାଟୋ।
ସମସ୍ତେ ଖାଇସାରିଲେଣି, ତ ସମସ୍ତେ ଯିଏ ଯାହାର ଆସିକି ଟାଇମ୍ରେ କାମ ସାରିକି ଖାଇବେ।
ହୁଁ।
ତ ଏଇଠି ଦେଖନ୍ତୁ, ମୁଁ ବାବାଙ୍କୁ ନେଇକି ଖାଇବାକୁ ଦେଉଛି, କ'ଣ ବାବା କହୁଛନ୍ତି ଖାଇକି ଦେଖିବା।
ବାବା, ଆଉ କ'ଣ ଦେବି?
ତ ବାବା ବି ଖାଇଦେଲେଣି ଆଉ ଆଜି ଟିକେ ଟିକେ ଭିଡ଼ିଓସ୍ ମୁଁ ସବୁଥିରୁ ସେୟାର କରିଦେବି। ତ ବାବାଙ୍କୁ ଖାଇବା ଦେଲା ପରେ ମୁଁ ଟିକେ ଆଉ ଟିକେ ବନେଇଦେଲି ଆଉ ରଞ୍ଜନଙ୍କ ପାଇଁ ବାଢ଼ି ଦେଇଛି, ସିଏ ଆସିଲେ ଖାଇବେ, ତାପରେ ମୁଁ ବି ଖାଇବି। ତ ଖାଇଲା ପରେ ମୁଁ ଆସିଯାଇଛି ପୁଣି ଉପରକୁ। ଆଉ ଦେଖନ୍ତୁ, ମୁଁ ଏଇଠି ସବୁ ପ୍ୟାକିଂ ବି କରିଦେଇଛି, ରାତିରୁ ପ୍ୟାକିଂ ଷ୍ଟାର୍ଟ କରିଦେଇଥିଲି। ଆଉ ଶାଢ଼ୀ ଗୋଟେ ବାହାର କରିଛି, ପିନ୍ଧିବି। ତ ପିନ୍ଧିଲା ପରେ ଆପଣମାନଙ୍କୁ ଦେଖେଇବି ମୁଁ ଆଜି କେଉଁ ଶାଢ଼ୀ ପିନ୍ଧିଛି। ତ ଘର ବି ଆଜି ଆସିକି ଟିକେ କ୍ଲିନ୍ କରିଦେଲି, କାଲି ବହୁତ ସାରା କ୍ଲିନ୍ କରିଦେଇଥିଲି। ତ ଘର ବି ଆପଣମାନଙ୍କୁ ଦେଖେଇବି କେମିତି ଉପର ଘର କ୍ଲିନ୍ କରିଛି। ତ ଉପର ଘରେ ତ କେହି ରହୁନାହାନ୍ତି, ଆମେ ରହୁଥିଲୁ। ତ ଏଇଠି ଦେଖନ୍ତୁ, ଆମେ ଯେଉଁ ରୁମ୍ରେ ରହୁଥିଲୁ, ଆମ ବେଡ଼ରୁମ୍ଟାକୁ ପୁରା କ୍ଲିନ୍ କରିଦେଇଛି, ଓଳେଇକି ପୋଛା ପୋଛି କରିଦେଇଛି। ସବୁ ରୁମ୍ ଆଜି ଉପରର କାଲି ରାତିରେ ଆକ୍ଚୁଆଲି କ୍ଲିନ୍ କରିଥିଲି, ତ ବହୁତ ସଫା ଦେଖାଯାଉଛି। ତ ଏଇଠି ଦେଖନ୍ତୁ, ମୁଁ ଉପରେ କାମ ସାରିକି ତଳକୁ ଆସିଗଲିଣି ଆଉ ଲଞ୍ଚ ପାଇଁ ପ୍ରିପାରେସନ୍ ଷ୍ଟାର୍ଟ ହେଇଗଲାଣି। ଏଇଠି ଟିକେ ଓନିଅନ୍ ଫ୍ରାଏ କରୁଛି। ତ ଆଜି ତ ଆମେ ସମସ୍ତେ ଭୁବନେଶ୍ୱର ପଳେଇବୁ, ତ ଜଲ୍ଦି ଜଲ୍ଦି ସବୁ ରୋଷେଇ ହେଇଯାଇଛି। ଆଉ ଏଇଠି ଦେଖନ୍ତୁ, ଭାତ ହେଇଯାଇଛି, ଆମେ ଲଞ୍ଚ କଲା ପରେ ବାହାରିବୁ। ତ ଭାତ ହେଇଛି, ଡାଲି ହେଇଛି ଆଉ ଟମାଟୋ ଖଟା ତ ସକାଳେ ହେଇଥିଲା, ସେଇଟା ଅଛି। ମୋର ତ ଟମାଟୋ ଖଟା ଫେଭରେଟ୍, ତ ମୁଁ ଟିକେ ଖାଇବି ଏଇଟାରୁ। ତାପରେ ମୁଁ ଓନିଅନ୍ ଭଜା ସରିଥିଲା ଆଉ ଦେଖନ୍ତୁ, ଭେଣ୍ଡି କଟା ହେଇକି ରଖାହେଇଛି। ଏଇଠି ଟିକେ ଆଳୁ ଭଜା ପ୍ଲେନ୍ର ବନା ହେଇଛି ଆଉ ତା ସହିତ ଭେଣ୍ଡି ଭଜା ବି ହେଇଯାଇଛି। ତ ଏବେ ଆମର ଲଞ୍ଚ ଥାଳି ପ୍ରିପେୟାର। ତ ଏଇଠି ଦେଖନ୍ତୁ, ଲଞ୍ଚରେ ମୁଁ କ'ଣ କ'ଣ ଖାଉଛି: ଭାତ, ଡାଲି, ଟମାଟୋ ଖଟା, ଭେଣ୍ଡି ଭଜା ଆଉ ଆଳୁ ଭଜା। ତ ଲଞ୍ଚ ଏବେ କରୁଛି। ତ ଲଞ୍ଚ କଲା ପରେ ଆମେ ରେଡ଼ି ହେଇକି ବାହାରିବୁ। ତ ଏଇଠି ଦେଖନ୍ତୁ, ରୋଜି ନାନୀ ଖାଇସାରିଲେଣି, ତ ମୁଁ ଏଇଠି ଖାଉଥିଲି ରଞ୍ଜନଙ୍କର ମୋର। ତ ରଞ୍ଜନ ଟିକେ ମୋର ଭିଡ଼ିଓ ବୁଲେଇ ଦେଇଥିଲେ। ତ ଏଇଠି ବୋଉ ବି ଆସିଗଲେଣି ଆଉ ବୋଉଙ୍କ ସହିତ ଆମେ ଲାଷ୍ଟ ଲଞ୍ଚ କରିବୁ ବ୍ରହ୍ମପୁରରେ। ତ ବୋଉ ଯେବେ ଭୁବନେଶ୍ୱର ଆସିବେ ତ ପୁଣି ଲାଷ୍ଟ ବ୍ରହ୍ମପୁର ଯେବେ ଯିବି, ଆମେ ପୁଣି ମିଶିକି ଖାଇବୁ। ତ ଦେଖନ୍ତୁ, ଏଇଠି ବୋଉଙ୍କ ସହିତ ମୁଁ ଟିକେ ଫଟୋ ଉଠାଉଥିଲି ଆଉ ଟିକେ ଡିଷ୍ଟାନ୍ସ ହେଇଯାଉଥିଲା, ତ ମୁଁ ଟିକେ ପାଖକୁ ଯାଇକି ଫଟୋଜ୍ ଆଉ ଭିଡ଼ିଓ ସବୁ କରିଦେବି ଟିକେ ବୋଉଙ୍କ ସହିତ ହେଇଛି। ତ ଏଇଠି ଦେଖନ୍ତୁ, ଆମେ ଖାଉଛୁ ଶାଶୁ ବୋହୂ ମିଶିକି ଆଉ ଖାଇଲା ପରେ ଆମେ ରେଡ଼ି ହେବୁ ଆଉ ରେଡ଼ି ହେଲା ପରେ ବାହାରିବୁ। ତ ଏଇଠି ଦେଖନ୍ତୁ, ମୁଁ ଖାଇଲା ପରେ ଟିକେ ଅଳତା ଆସିକି ଲଗେଇଦେଲି। ଆଉ ଯେହେତୁ ଶାଶୁଘରୁ ବାହାଘର ପରେ ଫାର୍ଷ୍ଟ ଟାଇମ୍ ଘରକୁ ଯିବି, ମାନେ ଭୁବନେଶ୍ୱର ଯିବି, ତ ଅଳତା ଲଗେଇକି ବାହାରିବି। ତ ମୋତେ ତ ଅଳତା ଲଗେଇବା ପାଇଁ ବି ବହୁତ ହି ଭଲ ଲାଗେ, ତ ମୁଁ ଏବେ ଟିକେ ଅଳତା ଲଗେଇ ଦେଉଛି, ତାପରେ ଯାଇକି ଶାଢ଼ୀ ଫାଢ଼ୀ ପିନ୍ଧିକି ରେଡ଼ି ହେଇଯିବି। ତ ମନ ବି ଦୁଃଖ ଟିକେ ଲାଗୁଛି, ଯେହେତୁ ଏତେ ଦିନ ହେଲାଣି ରହିଥିଲୁ। ତ ଆମର ପ୍ୟାକିଂ ବି ସବୁ ରେଡ଼ି ହେଇଯାଇଛି ଆଉ ଅଧା ଜିନିଷ ତ ଜିଜୁ ନେଇଯାଇଥିଲେ ଆଉ ଏବେ ଆହୁରି ବହୁତ ସାରା ବ୍ୟାଗ୍ ସବୁ ଅଛି ଆଉ ସୁଟକେସ୍ ଭରିକା ବି ବହୁତ ଅଛି, ରୋଜି ନାନୀର, ମୋର, ଜିଜୁଙ୍କର, ରଞ୍ଜନଙ୍କର। ତ ଏଠି ସବୁ ପ୍ୟାକିଂ ହେଇଯାଇଛି।
ରେଡ଼ି ହେଇଗଲି, ମୁହଁ ପୁରା ଶୁଖି ଯାଇଛି ମୋର।
ତ ଫ୍ରେଣ୍ଡସ୍ ଦେଖନ୍ତୁ, ମୁଁ ତ ରେଡ଼ି ହେଇଗଲିଣି ଆଉ ଆମର ଘରୁ ଯେଉଁ ବାହାଘର ବେଳେ ସଉଦା ଆସିଥିଲା, ବାବା ବୋଉ ଏଇଠି ସବୁ କାଢ଼ିକି ଦେଉଥିଲେ ରୋଜି ନାନୀକୁ ମୋତେ। ଆଉ ଆମେ ଭୁବନେଶ୍ୱର ନେଇକି ଯିବୁ, ଅଧା ଜିନିଷ ଏଥିରୁ କାଢ଼ିକି ନେଇ ଆସିଲୁ ଆଉ ଏଇଠି ଗଲେ ଦରକାର ହେବ। ତ ଏଇଠି ଦେଖନ୍ତୁ, ମୁଁ ରେଡ଼ି ହେଇଯାଇଛି। ସିଆ ଏଇଠି ଶୋଇଛି। ସିଆ ବି ଖରାବେଳେ ଖାଇକି ଟିକେ ଶୁଏ, ତ ସେ ଶୋଇଥିଲା। ଆମେ ଏବେ ସମସ୍ତେ ରେଡ଼ି ହେଇଯାଇଛୁ, ସେ ଉଠିଲେ ଆମେ ଯିବୁ।
ତ ଏଇଠି ଦେଖନ୍ତୁ, ଆମର ଗାଡ଼ି ରେଡ଼ି, ଆମେ ଏବେ ବାହାରିବୁ। ତ ଫ୍ରେଣ୍ଡସ୍, ଏଇଠି ଦେଖନ୍ତୁ ଆମର ଘରର ଠାକୁର ଘର, ଆଉ ବହୁତ ଠାକୁର ତ ପୂଜା ବଢ଼ିଆରେ କରିଦେଇଛନ୍ତି। ତ ଏବେ ଆମେ ଟିକେ ମୁଣ୍ଡିଆ ମାରିକି ବାହାରିବୁ।
ଆଉ କ'ଣ କହ? ପୁଣି ଆସିବ ଆଉ ଆଉଥରେ।
ତୁ ବି ଯାଉଛୁ ତୁ।
ତ ଫ୍ରେଣ୍ଡସ୍, ଆମେ ରୋଜି ନାନୀ ମୁଁ ଠାକୁର ଘରେ ମୁଣ୍ଡିଆ ମାରିଦେଲୁ। ଏବେ ଆମେ ବାହାରୁଛୁ ଭୁବନେଶ୍ୱର। ତ ଚାଲନ୍ତୁ ଦେଖିବା ଆମେ କେମିତି କ'ଣ ଯାଉଛୁ, କ'ଣ କରୁଛୁ। ତ ଫ୍ରେଣ୍ଡସ୍, ଏଇଠି ଦେଖନ୍ତୁ, ରଞ୍ଜନ ସବୁ ଗାଡ଼ିରେ ଆମର ଜିନିଷପତ୍ର ସବୁ ପ୍ୟାକ୍ କରିକି ରଖିଦେଲେଣି। ଆଉ ଗାଡ଼ି ବି ପୁରା ପଛ ପୁରା ପ୍ୟାକ୍ ହେଇଯାଇଛି। ବହୁତ ସାରା ଜିନିଷ ଥିଲା, ଜିଜୁ ଅଧା ନେଇଯାଇଥିଲେ, ଫିର୍ ବି ଆମର ବହୁତ ସାରା ଜିନିଷ ବାହାରିଗଲା। ଆଉ ଜିଜୁ ଗାଡ଼ି ବି ଷ୍ଟାର୍ଟ କରିକି ରଖିଦେଇଛନ୍ତି ଟିକେ ଥଣ୍ଡା ହେବା ପାଇଁ, ଗରମ ହେଉଛି ଯେହେତୁ ବହୁତ। ତ ଏଇଠି ଦେଖନ୍ତୁ, ଆମର ବାହାଘର ପାଇଁ ଜଗନ୍ନାଥଙ୍କର କେମିତି ବଢ଼ିଆ ପେଣ୍ଟିଂ ହେଇଥିଲା। ତ ମୁଁ ଟିକେ ଆସିକି ବାହାରେ ସବୁ ଭିଡ଼ିଓ ବୁଲେଇ ଦେଇଥିଲି। ଆଉ ଏଇଠି ଦେଖନ୍ତୁ, କେତେ ବଢ଼ିଆରେ ସବୁ ଆମର ପେଣ୍ଟିଂ ହେଇଥିଲା, ଲେଖା ହେଇଥିଲା, ବହୁତ ସୁନ୍ଦର ଲାଗୁଥିଲା। ଆଉ ମୁଁ ବି ରେଡ଼ି ହେଇଯାଇଛି, ଆମେ ଏବେ ବାହାରିବୁ। ଆଉ ବହୁତ ଖରା ହେଇଛି, 3ଟା 4ଟା ହେଇଛି, ତ ଖରା ବି ହେଉଛି। ଆଉ ଏଇଠି ଦେଖନ୍ତୁ ସୋଫି। ସୋଫି ଆମର ଜାଣିଦେଲାଣି ଆମେ ଏବେ ଆଜି ବାହାରିକି ଯାଉଛୁ, ତ ସିଏ ଟିକେ ଟିକେ ସ୍ୟାଡ଼୍ ହେଇଯାଇଛି। ତ ମୁଁ ସୋଫି ସହିତ ଏଇଠି ଟିକେ ଭିଡ଼ିଓସ୍ ବୁଲେଇ ଦେଇଥିଲି। ଆଉ ସୋଫି ତ ମୋତେ ଚିହ୍ନିଛି, ବଟ୍ ଟିକେ ଅଚିହ୍ନା ଟିକେ ଟିକେ ମାରିବ କାଳେ, ମୁଁ ଡରିକି ତା ପାଖକୁ ଯାଉନି। ତ ଏବେ ଆମେ ବାହାରୁଛୁ, ସିଏ ବି ଶୋଇଛି, ଲେଟ୍ ହେଇଗଲାଣି, ତ ଆମେ ଭୁବନେଶ୍ୱର ବାହାରିବୁ। ତ ଆମେ ଏବେ ବାହାରୁଛୁ, ସିଏ ଶୋଇଛି, ସେ ବାଟରେ ଉଠିଯିବ। ଆଉ ଆମେ ଏବେ ବାହାରୁଛୁ, ଚାଲନ୍ତୁ ଦେଖିବା ଆମେ କେମିତି କ'ଣ ଯାଉଛୁ, କ'ଣ କରୁଛୁ।
ଚାଲ। କିଛି ଅସୁବିଧା ନାହିଁ ନା, ମୋବାଇଲ କାଟିଦେବ। ରେ। ରୁହ, ବହି ପଡ଼ିବ, ବୋଉ ରୁହ। ମାକୁ ବାଇ କରିଦେ, ମାକୁ ବାଇ କରିଦେ। ଭୁବନେଶ୍ୱର ପଳେଇବୁ? ସେ ଭୁବନେଶ୍ୱର ପଳେଇବୁ, ପଳେଇବୁ ଭୁବନେଶ୍ୱର। ଆଉ କୋଉଠି ରହିବୁ? ଏଇଠି ରହିବୁ? ଏଇଠି ଏଇଠି। ଜାଣିପାରୁନି କିଛି।
ବାଇ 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 ସାର୍, ମା ଯିବନି? ମା ଡାକେ, ମା କମ୍ କମ୍।
ହଉ, ଚାଲ। ଆସ। ଖାଲି ଗୋଟେ ପଳେଇଲା ବୋଉ। ତାତୁଛି ଗରମରେ, କେମିତି ଖାଲି ଗୋଟେ ରହୁଥିଲ?
ଲକ୍ କରିଦିଅନ୍ତୁ।
ଗାଡ଼ି ବସ, ଗାଡ଼ି ହେଲାଣି।
ଦେଖ ମା, କମ୍ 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 କମ୍। ବୋଉ ଏକଲା କେମିତି ରହିବ କେଜାଣି? ଏକଲା ରହିବାଟା କଷ୍ଟ।
ତ ଫ୍ରେଣ୍ଡସ୍, ଆପଣମାନେ ତ ଦେଖିଲେ ଆମେ ଘରୁ ବାହାରି ଆସିଲୁଣି ଆଉ ବୋଉ ସମସ୍ତେ କେତେ କାନ୍ଦିଲେ ଆଉ ଭଲ ଲାଗିଲାନି, ସ୍ୟାଡ଼୍ ଲାଗିଲା। ଏତେ ଦିନ ପରେ ବାହାଘର ପରେ ରହିଯାଇଥିଲୁ, ତ ଦୁଃଖ ତ ଲାଗିବ। ତ ଫ୍ରେଣ୍ଡସ୍, ଆମେ ଏବେ ଯାଉଛୁ ଆଉ ବାଟରେ କ'ଣ କ'ଣ କରିବୁ ମୁଁ ଆପଣମାନଙ୍କ ସହିତ ନେକ୍ସଟ ଭିଡ଼ିଓରେ ସେୟାର କରିବି। ତ ହୋପ୍ ଆପଣମାନଙ୍କୁ ମୋର ଏ ଭିଡ଼ିଓଟା ବହୁତ ଭଲ ଲାଗିଥିବ। କେମିତି ଲାଗିଲା କମେଣ୍ଟ ଜଣାଇବେ। ତ ଦେଖା ବି ଆଉ ଗୋଟେ ନୂଆ ଇଣ୍ଟରେଷ୍ଟିଂ ଭିଡ଼ିଓ ସହିତ। Till then, take care, bye bye.